ଯିବା ଦକ୍ଷିଣ ଓଡ଼ିଶା କୋରାପୁଟ ଜୟପୁର ଅଞ୍ଚଳରେ ବୋଧହୁଏ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁରରେ କେଥର ପୂଜାର ଆୟୋଜନ କିଭଳି ଦେଖୁଛନ୍ତି, ସ୍ୱତନ୍ତ୍ରତା କ'ଣ ରହିଛି ଯେଉଁ ମଣ୍ଡପରେ ଆପଣ ଅଛନ୍ତି?
ଶ୍ରୀବତ୍ସ, ମହାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଯେଉଁମାନେ ଦର୍ଶକ ରହିଛନ୍ତି ସମସ୍ତଙ୍କୁ ଏ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ବର୍ତ୍ତମାନ ଅଛୁ ଜୟପୁରର ଯେଉଁ ରହିଛି ସର୍ବପୁରାତନ ଯେଉଁ ରହିଛି ପୂଜା ମଣ୍ଡପ, ମାଦଳା ସାହିର ପୂଜା ମଣ୍ଡପରେ ଆମେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ ଏଠି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ରଖିକି ପୂଜା କରାଯାଇଛି। ଏଇ ଯେଉଁ ରହିଛି ପୂଜା କମିଟିର ସ୍ୱତନ୍ତ୍ରତା ରହୁଛି, କାହିଁକିନା ସବୁ ବର୍ଷ ଏଠାରେ ଧୁମଧାମରେ ଏଠି ମାଙ୍କର ଶାରଦୀୟ ଯେଉଁ ରହିଛି ପୂଜା ଏଠାରେ କରାଯାଇଥାଏ। ଆଉ ଏଇ ଯେଉଁ ପୂଜା କମିଟି ଏଇ ବର୍ଷ 50 ବର୍ଷ ତାର ପୂର୍ତ୍ତି କରିଛି। ସେଥିପାଇଁ ଯେଉଁ 2 ବର୍ଷ ଯେଉଁ ରହିଥିଲା କୋଭିଡ କଟକଣା ଥିଲା, ତେଣୁ ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ, ମାଙ୍କୁ ସାର୍ବଜନୀନ ଭାବେ ସେମାନେ ଯେଉଁ ରହିଥିଲା ପୂଜା ଏଠାରେ ହେଇପାରୁନଥିଲା, ତେଣୁ ମାଙ୍କୁ ସେମାନେ ଦର୍ଶନ କରିପାରୁନଥିଲେ। ଯେହେତୁ କୋଭିଡ କଟକଣା ହଟିଛି, ତେଣୁ 2 ବର୍ଷ ପରେ ମା ସାର୍ବଜନୀନ ଭାବେ ପୂଜା ପାଉଛନ୍ତି, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ପୂଜା କମିଟିଙ୍କ ମଧ୍ୟରେ ରହିଛନ୍ତି ସଦସ୍ୟଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ତେଣୁ ଏଇ ଯେଉଁ ରହିଛି 50 ବର୍ଷ ଯେହେତୁ ଏଇ ବର୍ଷ ପୂରଣ କରିଛି, ତେଣୁ କ'ଣ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଧୀରେ ଧୀରେ ଆପଣ ଦେଖୁଛନ୍ତି ସେମାନେ ଆସିଛନ୍ତି, ମାଙ୍କର ଆଶିଷ ଭିକ୍ଷା ସେମାନେ କରୁଛନ୍ତି। ତେଣୁ ମହିଳା ଯିଏ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ପୂଜା କମିଟିର ଯେଉଁମାନେ ରହିଛନ୍ତି ସଦସ୍ୟ ସଭାପତି ଯିଏ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ସେଭେନକୁ। କ'ଣ କହିବେ, 2 ବର୍ଷ ଯେପରି ଭାବରେ କୋଭିଡ କଟକଣା ଥିଲା, ଆପଣମାନେ ଆସି ଚାହିଁକି ମଧ୍ୟ ଆସିପାରୁନଥିଲେ, ମାଙ୍କ ଦର୍ଶନ କରିପାରୁନଥିଲେ, ଆଜି 2 ବର୍ଷ ପରେ ଆସିଛନ୍ତି, ମାଙ୍କ ଦର୍ଶନ କରିଛନ୍ତି, କ'ଣ ମାଗିଲେ, କ'ଣ କହିବେ?
ଆଜି ଏ ବର୍ଷ ଆମର 50 ବର୍ଷ ପୂରଣ ହେଲା। ବହୁତ ଖୁସି, ବହୁତ ଖୁସି ଅଛୁ। କାଲି ଆମର ଅନ୍ନପ୍ରସାଦ ଥିଲା ଆଉ ଏତେ ସୁନ୍ଦର ମାଆଙ୍କର ଭୋଗ ହେଇଥିଲା। ଧୁମଧାମରେ ନବରାତ୍ରି ବି ପାଳନ ହେଉଛି, ଆଜି ବି ଅଷ୍ଟମୀ କରାହେଉଛି। ମାଆଙ୍କୁ ଆମେ ପାଖରେ ପାଇ ଏତେ ଖୁସି ଅଛୁ ଯେ ମାନେ ସେଇଟା ମାନେ କହିପାରୁନୁ। ମାନେ 2 ବର୍ଷ ହେଲା ମାଆଙ୍କ ଠାରୁ ବହୁତ ଦୂରରେ ଥିଲୁ, ଲୁଚି ଛପିକି ମାଆଙ୍କୁ ଦେଖୁଥିଲୁ। ଏବେ କ'ଣ କରୁଛୁ, ମାଆଙ୍କ ସାମ୍ନାରେ ଆମେ ପାଇଛୁ, ମାଆଙ୍କ ସାମ୍ନାରେ ଆମ ଦୁଃଖ ଜଣେଇ ପାରୁଛୁ, ଜଗତର କଲ୍ୟାଣ ପାଇଁ ମାଆଙ୍କୁ ଆମେ ଆରାଧନା କରିପାରୁଛୁ। ତ ମାଆଙ୍କୁ ଆମେ ପାଖରେ ପାଇକି ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ମାଆଙ୍କୁ ପାଖରେ ପାଇକିରି ବହୁତ ଖୁସି ଅଛନ୍ତି। ସଭାପତି ଅଛନ୍ତି ଏଇ ପୂଜା କମିଟିର, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, 50 ବର୍ଷ ପୂରଣ ହେଇଗଲା, ଏଇ ଯେଉଁ ରହିଛି ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା, 50 ବର୍ଷ ତଳେ କେମିତି ଥିଲା, ଏବେ 50 ବର୍ଷ ପରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି, ଆଉ କ'ଣ ସ୍ୱତନ୍ତ୍ର ଆୟୋଜନ ହେଉଛି ଏ ଅବସରରେ?
ଆମ ସାହିର ସାହୁ ଦୁର୍ଗା ପୂଜା କମିଟିର ଆମର ପୂଜାକୁ ଆମେ ପ୍ରାଧାନ୍ୟ ଦେଉ ଆଉ ଆଡ଼ମ୍ବର ଉପରେ ସେତେ ଗୁରୁତ୍ୱ ଦେଉନୁ। କିନ୍ତୁ ଏ ବର୍ଷ 50 ବର୍ଷ ଉପଲକ୍ଷେ ଆମେ ଟିକେ ଆଡ଼ମ୍ବର କରିବାକୁ ଚେଷ୍ଟା କଲୁ, କିଛି କିଛି ବି କରିଛୁ। ଆମେ ବହୁତ ଗୁରୁତ୍ୱ ଦେଉ ଏଇ ପୂଜାଟା କେମିତି ସୁରୁଖୁରୁରେ ହେଉ ଆଉ ପୂଜାକୁ ବେଶୀ ଗୁରୁତ୍ୱ ଦେଇକରି ପୂଜା ଯେମିତି ଭଲ ହେବ, ସମସ୍ତଙ୍କର ମଙ୍ଗଳ ହେବ, ସେଥିପାଇଁ ଆମେ ପୂଜାକୁ ହିଁ ବେଶୀ ଗୁରୁତ୍ୱ ଦେଉ।
ସାର୍, ଆପଣ କ'ଣ କହିବେ, ଯେହେତୁ ଅଛନ୍ତି ଯେଉଁ ପୂଜା କମିଟିର ଆପଣ ମଧ୍ୟ ସଦସ୍ୟ ଅଛନ୍ତି, କ'ଣ କହିବେ, ଶ୍ରଦ୍ଧାଳୁ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ଶ୍ରଦ୍ଧାଳୁ ମାନଙ୍କ ପାଖରେ ବହୁତ ଉତ୍ସାହିତ ଦେଖୁଛୁ, କାରଣ ଆମେ ବି ତ ବହୁତ ଖୁସିରେ ଅଛୁ। ଆମେ ଭାଗ୍ୟବାନ, ଆଜି ମାଆଙ୍କର ସେବା କରିବାର ସୁଯୋଗ ପାଇଛୁ। ଏଇ ସାହିରେ ଜନ୍ମ ହେଇକି ମୁଁ ଏଠିକାର ସେକ୍ରେଟାରୀ ଅଛି। ଆଉ ଦୀର୍ଘ 50 ବର୍ଷ ହେଲା ଆମର ବାପା ଦାଦାମାନେ ସବୁ ସାହିର ବୟୋଜ୍ୟେଷ୍ଠ ଲୋକମାନେ ଦୁର୍ଗା ପୂଜା କରୁଥିଲେ। ତାପରେ ପରେ ଆମେମାନେ ଦାୟିତ୍ୱ ନେଲୁ। ଆଜି ଗୋଟେ ପାରିବାରିକ ସମ୍ପର୍କ ଭଳିଆ ସାହି ଭିତରେ ରହିକି ସବୁ ଭାଇଚାରାରେ ଦୁର୍ଗା ପୂଜାଟା ହେଉଛି। 50 ବର୍ଷରେ ବହୁତ କିଛି ସାହି ବାସିନ୍ଦାଙ୍କର ସହଯୋଗରେ ଆଜି ଦୁର୍ଗା ପୂଜା ଆମେ 50 ବର୍ଷ ପୂର୍ତ୍ତି ହେଲା, ସେଥିପାଇଁ ଆମେମାନେ ବହୁତ ଖୁସି।
ଶ୍ରଦ୍ଧାଳୁ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ଉତ୍ସାହ ଦେଖୁଛୁ। ବିଭିନ୍ନ ପ୍ରକାର ବାହାରୁ ଜାଗାରୁ ଗାଁ ଗଣ୍ଡାରୁ ଲୋକମାନେ ଆସୁଛନ୍ତି, କାରଣ ଦୀର୍ଘ 50 ବର୍ଷ ହେଲା ଏଠି ଦୁର୍ଗା ପୂଜା ହେଉଛି। ଶ୍ରଦ୍ଧାଳୁମାନେ ବି ଜାଣିଛନ୍ତି ଯେ ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ଥାନରେ ଦୁର୍ଗା ପୂଜା ହେଉଛି, ସେଇଟା ପାଇଁ ଶ୍ରଦ୍ଧାଳୁମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି।
ନିହାତି ଭାବରେ ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଆମେ ସିଧାସଳଖ ଜୟପୁର ଯେଉଁ ରହିଛି ସର୍ବପୁରାତନ ଯେଉଁ ରହିଛି ପୂଜା ମଣ୍ଡପ ଯେଉଁ ରହିଛି ମାଦଳା ସାହିର ପୂଜା ମଣ୍ଡପରେ ଆମେ ସିଧାସଳଖ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ପୂଜା ଯେଉଁ ମଣ୍ଡପ ଯେଉଁ ରହିଛି, ଏଇ ଯେଉଁ କମିଟି ଯେଉଁ ରହିଛି ସେମାନଙ୍କର ଯେଉଁ ରହିଛନ୍ତି ସଭାପତି ଏବଂ ସଦସ୍ୟଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। 50 ବର୍ଷ ପୂରଣ କରିଛି, ତା ସହିତ କୋଭିଡ କଟକଣା ଯେହେତୁ ହଟିଛି, 2 ବର୍ଷ ପରେ ମାଆଙ୍କୁ ପାଖରେ ପାଇକି ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଆଗ୍ରହ ରହିଛି। ଆମେ ମଧ୍ୟ ପ୍ରାର୍ଥନା କରିବା ମା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସହାୟ ହୁଅନ୍ତୁ ଏବଂ ଏ ଯେଉଁ ରହିଛି ପୁରା ଯେଉଁ ରହିଛି ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମଧ୍ୟ ଆମେ କାମନା କରୁଛୁ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ସେଇ ମାନସିକତା ସମସ୍ତେ ରଖୁଛନ୍ତି, ସେଇ କାମନା ସମସ୍ତେ ରଖୁଛନ୍ତି ମାଙ୍କ ନିକଟରେ। ସେଇଥିପାଇଁ ହିଁ ବର୍ଷକରେ ଥରେ ସମସ୍ତେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଯେ ମାଙ୍କ ଆଶିଷ ମିଳୁ, ମାଙ୍କର ଯେଉଁ ବରଦାନରେ ପୁରା ଜଗତର କଲ୍ୟାଣ ହଉ। ସେଇଥିପାଇଁ ହିଁ ଧରାପୃଷ୍ଠକୁ ବର୍ଷକରେ ଥରେ ମା ଓହ୍ଲେଇ ଆସନ୍ତି, ମାଙ୍କ ପୂଜାର ଆୟୋଜନ କରାଯାଏ ଏବଂ ଏ ପାର୍ବଣର ସମୟ ବହୁତ ମାତ୍ରାରେ ଉତ୍ସବ ମୁଖର ହୋଇପଡ଼େ ସବୁଠି।